ଦେଖନ୍ତୁ, ସାରା ଦେଶରେ ଯେଉଁ ଅଗ୍ନିପଥ, ତାର ଅଗ୍ନିରେ ଦେଶକୁ ଜାଳି ଚାଲିଛି, ସେ ଅଗ୍ନିପଥକୁ ରିଜେକ୍ଟ କରିବା ପାଇଁ ତା ବିରୋଧରେ ଆଜି AISF ରାସ୍ତାକୁ ଓହ୍ଲେଇଛି। ବିଭିନ୍ନ ଯୁବକମାନେ, ଯୁବତୀମାନେ, ଯେଉଁମାନେ ଗଣସଂଗଠନ ଅଛନ୍ତି, ଯେଉଁମାନେ ସିଟିଜେନ୍ ଅଛନ୍ତି, ସେମାନେ ଆମକୁ ସମର୍ଥନ କରି ମଧ୍ୟ ରାସ୍ତାକୁ ଓହ୍ଲେଇଛନ୍ତି। ସେମାନଙ୍କର କହିବା କଥା ଗୋଟିଏ ଯେ ଯେତେବେଳେ ଏ ଦେଶର ଗୃହମନ୍ତ୍ରୀ ଅମିତ ଶାହଙ୍କର ପୁଅ ବିନା ଏକ୍ଜାମରେ ବିସିସିଆଇର ସେକ୍ରେଟାରୀ ହେଇପାରୁଛି, ସେତେବେଳେ ଆମ ଘରର ପିଲାମାନେ ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରି, ବୁଟ୍ ନଥିବ ଖାଲି ପାଦରେ ଦୌଡ଼ା ଶିଖିକି, ନଈରେ ଯାଇକି ପହଁରା ଶିଖିକି, ମୁଁ ଯବାନ ହେବି, ମୁଁ ଦେଶ ମାତୃକା ପାଇଁ କାମ କରିବି, ସେ ଯେଉଁ ଇମୋସନ୍, ସେ ଯେଉଁ ଭଲ ପାଇବା, ତା ପ୍ରତି କୁଠାରଘାତ କରିଛନ୍ତି। 4 ବର୍ଷ ପାଇଁ ଜଣେ ଯବାନ ଆର୍ମିକୁ ଯିବ ଏବଂ 4 ବର୍ଷ ପରେ ତା ପାଖରେ ପେନସନ୍ ନଥିବ, ତା ପାଇଁ ଜବ୍ ନଥିବ, ସେ ବେକାରୀ ହେଇକି ତା ଗାଁକୁ ପୁଣି ଫେରିଯିବ। 10 ଲକ୍ଷ ଟଙ୍କା ଦିଆଯିବ ବୋଲି ଚାଲୁଛି ଚର୍ଚ୍ଚା। ଆଜ୍ଞା, ମୋତେ ଆଜି ଦିନରେ କୁହନ୍ତୁ, ଯଦି ସେ ତା ଭଉଣୀ ବାହାଘର କରିବାକୁ ଚାହେଁ, 10 ଲକ୍ଷ ଟଙ୍କା ଅଣ୍ଟିବ? ଯଦି ସେ ଘରଟେ କରିବା ପାଇଁ ଚାହେଁ ବାପା ମା ପାଇଁ, ଅଣ୍ଟିବ? ବାପା ମା ଯଦି ପ୍ରାଇଭେଟ ମେଡିକାଲରେ କୌଣସି ରୋଗରେ ଭର୍ତ୍ତି ହେଲେ 10 ଲକ୍ଷ ଟଙ୍କା ଅଣ୍ଟିବ କି? ତେଣୁ ଆପଣ ଦୟା କରିଦେଉନାହାନ୍ତି, ଆପଣ ପ୍ରତାରଣା କରିଛନ୍ତି ତା ସହିତ। ଯେତେବେଳେ କରୋନା ସମୟରେ 2-3 ବର୍ଷ ହେଲାଣି ଭ୍ୟାକେନ୍ସି ବାହାରୁ ନାହିଁ, ସେ ଭ୍ୟାକେନ୍ସି ଭିତରେ 1,25,000 ପାଖାପାଖି ପୋଷ୍ଟ ଫାଙ୍କା ପଡ଼ିଛି ସେନାରେ। ଆମର ସିମ୍ପଲ କହିବା କଥା, ଏତେ ଗପ ଆମକୁ ଶୁଣାନ୍ତୁ ନାହିଁ। ପଦ ଫାଙ୍କା ପଡ଼ିଛି, ନିଯୁକ୍ତି ଦିଅନ୍ତୁ। ଏଇଟା ଆଉ କୋଉ ପଦବୀ ନୁହଁ, ସେନାରେ ଥିବା ପଦବୀ। ଚୀନ ଆସିକି ଆମ ସୀମା କ୍ରସ୍ କରିକି ଘର କରିସାରିଲାଣି। ଚୀନକୁ ନାଲିଆଖି ତମେ ଦେଖିବ ବୋଲି ପରା କହୁଥିଲ, କଂଗ୍ରେସ ପାରୁନାହିଁ, ଆଉ ଆମେ ଚୀନକୁ ନାଲିଆଖି ଦେଖେଇବୁ। ଚୀନ ଆସି ଘର କରିସାରିଲାଣି, ତମେ କେମିତି ତା ସାଙ୍ଗେ ଫାଇଟ୍ କରିବ? ଆର୍ମି କଥା ଛାଡ଼ନ୍ତୁ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଭାରତବର୍ଷ କେତେ ବାଟ ଆଗକୁ ଯାଇଛି, ଆମେ ଚାଇନାକୁ ପାରିବା? ତେଣୁ ଆମର ଯେତେବେଳେ ସେନାବାହିନୀରେ ଏତିକି ପଦବୀ ଫାଙ୍କା ପଡ଼ିଛି, ଆପଣ କାହିଁକି ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି? ଗୋଟାଏ କଥା ଚର୍ଚ୍ଚା ହେଉଛି, ସରକାର ପାଖରେ ପଇସା ନାହିଁ, ଅର୍ଥନୀତି ଭୁଷୁଡ଼ି ସାରିଲାଣି। ସରକାର ଆଗକୁ ଆସି ଆଡମିଟ୍ କରନ୍ତୁ ଯେ ଆମେ ନିଯୁକ୍ତି ଦେବାରେ ବିଫଳ ହେଇଛୁ, ବେକାରୀ ବଢିଛି। ସେଥିପାଇଁ ଯଦି ବେକାରୀ ବଢିଛି ବୋଲି ଲୋକ ଯେଉଁମାନେ ଆପଣ ଦେଖିବେ ସୋସିଆଲ ମିଡିଆରେ ବିଭିନ୍ନ ସାମ୍ବାଦିକ ମାନେ ମଧ୍ୟ ଲଜିକ୍ ଦଉଛନ୍ତି ଯେ ଆପଣ ଏମିତି ତ ଚାକିରି ନାହିଁ, ଯଦି 4 ବର୍ଷ ତମକୁ ଏତିକି ମିଳୁଛି ବେକାରୀ କାହିଁକି ଯିବନି? ତା ମାନେ ବେକାରୀ ସମସ୍ୟା ବଢିଛି, ଚାକିରି ନାହିଁ। ଯେମିତି ତମେ ସୁରଟ ଯାଉଥିଲ, ଚେନ୍ନାଇ ଯାଉଥିଲ, ସେମିତି ସରକାର ତମକୁ କହୁଛନ୍ତି 4 ବର୍ଷ ଟର୍ମ ପାଇଁ ତମେ ଟିକେ ଆସ, ଆର୍ମିରେ କାମ କର, ଟ୍ରେଣ୍ଡ ହୁଅ, ତାକି ବାହାରିକି ଗଲା ପରେ ତମକୁ ଆତଙ୍କବାଦୀ ସଂଗଠନ ମାନେ ମଧ୍ୟ କିଣିପାରିବେ। କାରଣ ତମକୁ କେମିତି ବନ୍ଧୁକ ଚାଳନା କରେଇବ, କେମିତି ଶତ୍ରୁକୁ ପ୍ରତିହତ କରିବ, ସେ କଥା ତମକୁ ଆର୍ମିରେ ଶିଖା ହେଇଯିବ। ହଠାତ୍ ସେ ପିଲା ହାତରୁ ଯେତେବେଳେ 40-50 ଟଙ୍କା ଦରମା ପାଉଥିବ, 4 ବର୍ଷ ପରେ ତା ହାତରୁ ସେ ପଇସା ନଥିବ, ଚାକିରି ନଥିବ, ତୁ ରିଜେକ୍ଟ ହେଇଛୁ ବୋଲି ଧପ୍ପା ଲାଗିଥିବ, ରିଟାୟାର୍ଡ ନୁହଁ, ରିଜେକ୍ଟ, କାରଣ ତୁ 25% ଭିତରେ ଯାଇପାରୁନୁ। ସେଇଟାକୁ ସେ ମେଣ୍ଟାଲ କଣ୍ଡିସନ ତାର କ'ଣ ହେଇଥିବ? ରୋଜଗାର ନଥିବ, ସେ କାହିଁକି ପଥଭ୍ରଷ୍ଟ ନ ହବ? ଆଜିର ଯୁବପିଢ଼ି କାହିଁକି କ୍ରାଇମ୍ କରୁଛି? କାହିଁକି ସେ ବ୍ରାଉନ ସୁଗାର ବେପାରରେ ଯାଉଛି? ଚାକିରି ନାହିଁ। କାଲି ସକାଳେ ଯେ ଆତଙ୍କବାଦୀ ସଂଗଠନ ନଥିବ, ତାର କିଛି ଗ୍ୟାରେଣ୍ଟି ଅଛି କି? ନହେଲେ ଆଉ ଦ୍ୱିତୀୟ ବାଟ, ଆଦାନୀ ଅମ୍ବାନୀ ଯାହାଙ୍କର ଅଇଁଠା ଖାଇକି ସରକାର ଚାଲିଛି, ସେମାନଙ୍କର ଯୋଉ ରିଲାଏନ୍ସ ଟ୍ରେଣ୍ଡ ଖୋଲା ହେଇଛି, ରିଲାଏନ୍ସର ଆଉଟଲେଟ୍ ଖୋଲା ହେଇଛି, ସେଠି କେମିତି ଭଲ ଟ୍ରେଣ୍ଡ ହେଇଥିବା ସିକ୍ୟୁରିଟି ଗାର୍ଡ ରହିବେ, ତା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି ବୋଲି ଆମେ ଖୋଲାଖୋଲି ଭାବରେ କହୁଛୁ। ଏବଂ ଯେଉଁଭଳି ଭାବରେ ସାଧାରଣ ନିମ୍ନ ମଧ୍ୟବିତ୍ତ ଏବଂ ଗରିବ ଘରର ପିଲାଟି ଆର୍ମି ଯବାନ ଭିତରକୁ ଯାଏ, IAS IPSର ପିଲା ଯାଆନ୍ତିନି। ତେଣୁ ଆମେ କହିବା ପାଇଁ ଚାହୁଁଛୁ, ଯଦି ତମେ ଏତେ ଭଲ ଭଲ କଥା ସବୁ ଆମକୁ ଗଣଉଛ ଯେ ଏଇ ଏଇ କଥା ଗୁଡ଼ାକ ଅଗ୍ନିପଥରେ ଅଛି, ଆମେ ଚ୍ୟାଲେଞ୍ଜ କରୁଛୁ। ପ୍ରଥମେ ଯୋଉ IAS, IPS, ସେନା ଅଧିକାରୀମାନେ, ମନ୍ତ୍ରୀମାନେ, MLA ମାନେ ଏହା ସପକ୍ଷରେ ଅଛନ୍ତି, ସେମାନଙ୍କ ପରିବାରର ପିଲା ଆଗେ ସେଇଥିରେ ଭର୍ତ୍ତି ହୁଅନ୍ତୁ। ଏବଂ ଆମେ ଖାସ କରି ଡିମାଣ୍ଡ କରୁଛୁ, ଯେତେବେଳେ ବିଜେପିର ସରକାର ଅଛି, ତାଙ୍କର ଯୋଉ ବଜରଙ୍ଗ ଦଳ ଅଛି, RSS ଅଛି, ଯେ ଲାଠି ବୁଲାଉଛନ୍ତି ଦେଶକୁ ରକ୍ଷା କରିବେ ବୋଲି, ଆଗେ ତାଙ୍କୁ ଅଗ୍ନିପଥରେ ପୁରାନ୍ତୁ, ତାହେଲେ ଆମେ ମାନିବୁ ଯେ ଆପଣ ଦେଶ ପାଇଁ କରିବା ପାଇଁ ଚାହୁଁଛନ୍ତି। ଏ ପ୍ରହେଳିକା ଆପଣଙ୍କର ଚଳିବ ନାହିଁ, ପ୍ରବଞ୍ଚନା ଚଳିବ ନାହିଁ। ଦେଶର ଯୁବକର ଯୋଉ ପେଟରେ ନିଆଁ ଥିଲା, ଆଜି ସେ ରାସ୍ତା ଉପରେ ଓହ୍ଲେଇଛି। ଆମେ କହିବା ପାଇଁ ଚାହୁଁଛନ୍ତି, 30 କୋଟିର ଲସ୍ ହେଇଯାଇଛି। ବାଲେଶ୍ୱର ସୋରରେ ଯୋଉ ପିଲାଟି ଆତ୍ମହତ୍ୟା କରିଛି, ତା ଜୀବନର ମୂଲ୍ୟ ଆପଣ ଦେଇପାରିବେ? ଉମରକୋଟରେ ଗୋଟେ ପିଲା 60 କିଲୋମିଟର ଦୌଡ଼ିଲା, ଆମ ନବରଙ୍ଗପୁରର ଉମରକୋଟରେ। ସେ କହିଲା ଯେ ମୁଁ ଯଦି କାଲି ସକାଳେ ନିଯୁକ୍ତି ପାଇକି ଗୁଳି ଖାଇ ଶହୀଦ ହେଇଯାଏ, ମୋ ମନରେ ଗର୍ବ ଥିବ, ଟିକେ ହେଲେ ଅଫସୋସ ନଥିବ, ମୁଁ ଦେଶ ପାଇଁ ମରିବାକୁ ରେଡି ଅଛି। କିନ୍ତୁ ଏଇ ଯୋଉ କଥା ଆସିଛି, ଏଇଟା ମୋ ପାଇଁ ଗୋଟେ କୁଠାରଘାତ କରାଯାଇଛି, ମତେ ଯେମିତି ଅପମାନ କଲା ଭଳିଆ ହେଇଛି, ଯବାନମାନଙ୍କୁ ଅପମାନ କଲା ଭଳିଆ ହେଇଛି। ତେଣୁ ଏଥିରେ ଦେଶର ସିକ୍ୟୁରିଟି ମଧ୍ୟ, ନିରାପତ୍ତା ମଧ୍ୟ ବିପଦ ଭିତରକୁ ଆସିଯିବ। ଯୁବକମାନେ, ଯୁବତୀମାନେ ଯୋଉ ଆଶା ରଖିଛନ୍ତି ଦେଶ ପାଇଁ କିଛି କରିବେ, ତାହା ହେଇପାରିବ ନାହିଁ। ଆପଣ ଦେଶ ମାତୃକା ପାଇଁ କାମ କରିବେନି, ସରକାର କହୁଛି ଆପଣ ରିଲାଏନ୍ସ ପାଇଁ କାମ କରିବେ। ତେଣୁ ଏହାକୁ ଆମେ ବିରୋଧ କରି ରାସ୍ତାକୁ ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ ତାକୁ ରିଜେକ୍ଟ ନ କରାହେଇଛି, ୱିଡ୍ର ନ କରାହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ସାରା ଦେଶରେ ଆହୁରି ତୀବ୍ରତର ହେବ ଏବଂ ଅହିଂସାର ବାଟରେ ହେବ, ହିଂସାର ବାଟରେ ନୁହଁ, ଯାହା ଆମକୁ ଚାଷୀମାନେ ଶିଖେଇଛନ୍ତି।
ସେଇ ମୋଦି ସରକାର ଯେଉଁ ଯେତିକି ବେଳେ ମାନେ କ୍ଷମତାକୁ ଆସିଲେ, କ୍ଷମତାକୁ ଆସିବା ପୂର୍ବରୁ ତାଙ୍କର ସ୍ଲୋଗାନ ଥିଲା ପ୍ରତିବର୍ଷ 2 କୋଟି ବେକାରଙ୍କୁ ନିଯୁକ୍ତି ଦେବା। କିନ୍ତୁ ଦୀର୍ଘ 8 ବର୍ଷ ବିତି ଯାଇଥିଲେ ମଧ୍ୟ 200 ବେକାରକୁ ନିଯୁକ୍ତି ଦେଇନାହାନ୍ତି। ଏଇ ଯେତେବେଳେ ସାରା ଦେଶରେ ଏଇ ଫମ୍ପାବାଜ ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ମୁଣ୍ଡ ଟେକୁଛି ଏବଂ କ୍ଷୁବ୍ଧ ହେଇଛନ୍ତି ସମସ୍ତ ବେକାର ଯୁବକ ଯୁବତୀମାନେ, ସେତିକି ବେଳେ ସେମାନଙ୍କ ପାଖରେ ଏକ ବିବାଦ ସୃଷ୍ଟି କରି, ବାଡ଼ ସୃଷ୍ଟି କରିବା ପାଇଁ, ସେମାନଙ୍କ ଭିତରେ ଏକ ହତାଶା ସୃଷ୍ଟି କରିବା ପାଇଁ ଅଗ୍ନିପଥ ଯୋଜନା ଆଣିଛନ୍ତି, ଯେଉଁ ଅଗ୍ନିପଥ ଯୋଜନା ସମ୍ପୂର୍ଣ୍ଣ ବେକାର ବିରୋଧୀ, ଜନବିରୋଧୀ।
ଦେଶ ବିରୋଧୀ ଏବଂ ସାରା ଦୁନିଆ ବିରୋଧୀ। ତେଣୁ ଏହାର ବିରୁଦ୍ଧରେ ଆଜି ଦୁର୍ବାର ଆନ୍ଦୋଳନ ମୁଣ୍ଡ ଟେକିଛି। ଯେଉଁ ପର୍ଯ୍ୟନ୍ତ ଏ ଅଗଣତାନ୍ତ୍ରିକ ଦାବିକୁ, ଏ ଅଗଣତାନ୍ତ୍ରିକ ଯେଉଁ ଯୋଜନାକୁ ସେ ବାତିଲ ନ କରିଛନ୍ତି, ଅଗ୍ନିପଥ ଯୋଜନାକୁ, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ଯୁବକ ଯୁବତୀମାନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳ ଲୋକ, ବିଭିନ୍ନ ଗଣସଂଗଠନ ଏ ଦୁର୍ବାର ଆନ୍ଦୋଳନ ଚାଲି ରଖିବେ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ନିବେଦନ କରୁଛୁ, ଅବିଳମ୍ବେ ଏ କେତେ ଦିନ କେବଳ କ୍ଷମତା ପାଇବା ପାଇଁ ଲୋକମାନଙ୍କୁ ଭଣ୍ଡି, ସେମାନଙ୍କୁ ଭଣ୍ଡେଇ ଚଣ୍ଡେଇ କେତେ ଦିନ ସେମାନେ ଯିବେ? ତେଣୁ ନିଶ୍ଚିତ ଭାବରେ ସେମାନେ ସୁଧୁରି ଯିବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ସୂଚନା ଦେଉଛୁ, ସ୍ଲୋଗାନ ଦେଉଛୁ, ତୁରନ୍ତ ଏ ଅଗ୍ନିପଥ ଯୋଜନାକୁ ବାତିଲ କରନ୍ତୁ ଏବଂ ଯେଉଁ ବେକାର ବିରୋଧୀ ଅଭିଯାନ କରିଛନ୍ତି ତାକୁ ବାତିଲ ନ କଲେ ଆନ୍ଦୋଳନ ଦୁର୍ବାର ହେବ।
ମୋଦି ସରକାର ଶାସନକୁ ଆସିବା ପରେ ଯିଏ ସବକା ସାଥ ସବକା ବିକାଶର କଥା କହିଥିଲେ, ଯିଏ ବେକାର ଯୁବକ ଯୁବତୀଙ୍କୁ କର୍ମ, ବର୍ଷକୁ 2 କୋଟି ଯୁବକଙ୍କୁ କର୍ମ ନିଯୁକ୍ତିର ପ୍ରତିଶ୍ରୁତି ଦେଇ ଶାସନ କ୍ଷମତାକୁ ଆସିଥିଲେ, ସିଏ ଆସିବା ପରେ ତାଙ୍କର ଜନବିରୋଧୀ ନିଷ୍ପତ୍ତି ଫଳରେ, ଯୁବ ବିରୋଧୀ ନିଷ୍ପତ୍ତି ଫଳରେ ଭାରତବର୍ଷର ମଣିଷର ଜୀବନ ଜୀବିକା ପ୍ରତିଦିନ ଅଗ୍ନିପଥ ଦେଇ ଗତି କରୁଛି। ପ୍ରତିଦିନ ଅଗ୍ନିର ପରୀକ୍ଷା ଦେବାକୁ ହେଉଛି ସାଧାରଣ ମଣିଷକୁ, ଯାହାର ପ୍ରକ୍ରିୟା ଆଜି ସାରା ଭାରତବର୍ଷରେ ଦେଖାଦେଇଛି। ଦରଦାମ ବୃଦ୍ଧି କୁହନ୍ତୁ, ବେକାରୀ କୁହନ୍ତୁ, ଉତ୍କଟ ହେଲା ବେଳେ ବେକାର ଯୁବକଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ସେମାନଙ୍କ ପ୍ରତି ଉପହାସ କରି ପ୍ରତିରକ୍ଷା କ୍ଷେତ୍ରରେ ଠିକା ନିଯୁକ୍ତିର ଏକ ପ୍ରତୀକ ସ୍ୱରୂପ ଅଗ୍ନିପଥ ପ୍ରକ୍ରିୟାକୁ, ଅଗ୍ନିପଥ ଯେଉଁ କାର୍ଯ୍ୟକ୍ରମକୁ, ନିଯୁକ୍ତି ବ୍ୟବସ୍ଥାକୁ କେନ୍ଦ୍ର ସରକାର, କେନ୍ଦ୍ର ମୋଦି ସରକାର ପ୍ରତିରକ୍ଷା କ୍ଷେତ୍ରରେ ଲାଗୁ କରିଛନ୍ତି, ଯାହାକୁ ଜଣେ ସଚେତନ ମଣିଷ ଭାବରେ, ଜଣେ ଦେଶପ୍ରେମୀ ମଣିଷ ଭାବରେ ଆମେ ତୀବ୍ର ବିରୋଧ କରୁଛୁ। ଦାବି କରୁଛୁ ତୁରନ୍ତ ଏଭଳି ଜନବିରୋଧୀ ନିଷ୍ପତ୍ତି, ଯୁବକ ବିରୋଧୀ ନିଷ୍ପତ୍ତିକି ତୁରନ୍ତ ପ୍ରତ୍ୟାହାର କରାଯାଉ, ଯୁବକ ମାନଙ୍କର ନିଯୁକ୍ତିକି ସୃଷ୍ଟି କରାଯାଉ। ଅଗ୍ନିପଥ ନୁହେଁ, ବରଂ ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା ସୃଷ୍ଟି କରନ୍ତୁ ମୋଦି ସରକାର। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଦୁର୍ବାର ହେବ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।